ଆଜି ମିଳିତ ମଞ୍ଚ ପକ୍ଷରୁ, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଜେଏଲ୍ସି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେବଳ ରାଉରକେଲା ନୁହେଁ, ଓଡ଼ିଶାର ସମସ୍ତ 30ଟା ଜିଲ୍ଲାରେ ଜିଲ୍ଲା ଶ୍ରମ ମୁଖ୍ୟ କାର୍ଯ୍ୟାଳୟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାଲା ପକାଯାଉଛି। ଆଜିର ବିକ୍ଷୋଭର ମୂଳ କାରଣ ହେଲା, ଉଦ୍ଦେଶ୍ୟ ହେଲା ଯେ ବହୁ ଦିନ ଧରି ନିର୍ମାଣ ଶ୍ରମିକମାନଙ୍କର ଯେଉଁ କାର୍ଡ଼ ଯେଉଁ ପ୍ରଦାନ କରିବା କଥା ତାହା ପଡ଼ିକି ରହିଛି, ନବୀକରଣ ହୋଇପାରୁନାହିଁ। ବିଭିନ୍ନ ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଏଜୁକେସନ୍ ସହାୟତା, ଇଏ ହଜାର ହଜାର ସଂଖ୍ୟାରେ ପ୍ରତି ଅଫିସରେ ପଡ଼ି ରହିଛି। ଏବଂ ଆଜି ଦିନରେ ଯେଉଁ ୱେଲଫେୟାର ବୋର୍ଡ଼ର ଯେଉଁ ନୂତନ ନିୟମ ଫଳରେ ନୂଆ କାର୍ଡ଼ ହୋଇପାରୁନି, ନବୀକରଣ ହୋଇପାରୁନି, ତାଙ୍କୁ ଅନଲାଇନରେ ଯେଉଁ କରାଯାଇଛି ତାକୁ ଆମେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଚଳେଇ ରଖିବା ପାଇଁ ନିବେଦନ କରୁଛୁ। ଅନଲାଇନ୍ ହେଲେ ସେମାନଙ୍କ ପାଖକୁ OTP ଯିବ। ଏଠି ବହୁତ ଜାଗାରେ ନେଟୱାର୍କ ନାହିଁ, ନିର୍ମାଣ ଶ୍ରମିକମାନେ ମୋବାଇଲ କିଣି ପାରୁନାହାନ୍ତି, OTP ବାହାର କରି ମେସେଜ ବକ୍ସରୁ ଦେଇପାରୁନାହାନ୍ତି। ତା ଫଳରେ ଆଜି 1,80,000 ଏଠି ନିର୍ମାଣ ଶ୍ରମିକ ଥିଲାବେଳେ ଆଜି କେବଳ 3,000 ନିର୍ମାଣ ଶ୍ରମିକମାନଙ୍କର ନବୀକରଣ ହୋଇପାରିଛି। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ବିକ୍ଷୋଭ ଏଇଥିପାଇଁ କରୁଛୁ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଚାଲୁ ରହୁ। ବହୁ ଦିନ ଧରି ଯେଉଁ ପେଣ୍ଡିଂ କେସ୍ ଅଛି ତାକୁ ଅବିଳମ୍ବ ସମାଧାନ କରାଯାଉ। ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରି ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ସୁବିଧା ଅବିଳମ୍ବ ଯୋଗାଇ ଦେବା ପାଇଁ ଆମର ବିକ୍ଷୋଭର ଉଦ୍ଦେଶ୍ୟ। ଦାବି ପୂରଣ ନହେଲେ ଆମର କେନ୍ଦ୍ରୀୟ ସଂଗଠନମାନଙ୍କର ସମସ୍ତ ରାଜ୍ୟ ନେତୃତ୍ୱ ଗତ 14 ତାରିଖ ଦିନ ଲେବର କମିଶନର, ଲେବର ସେକ୍ରେଟାରୀ ଏବଂ ୱେଲଫେୟାର ବୋର୍ଡ଼ ଚେୟାରମ୍ୟାନ୍ ପାଖକୁ ଯାଇଥିଲେ, ତାଙ୍କୁ ଦେଖା କରିଥିଲେ ଏବଂ ଆଜି ସବୁ ଜିଲ୍ଲାରେ ବିକ୍ଷୋଭ ହେଉଛି। ଆଜି ଯଦି ଏ ବିକ୍ଷୋଭରେ କୌଣସି ପରିଣତି ନ ମିଳେ, ଯଦି କୌଣସି ରିଜଲ୍ଟ ନ ମିଳେ, ତାହେଲେ ଆଗାମୀ 30 ଦିନ ଧରି ଗୋଟେ ଗୋଟେ ଜିଲ୍ଲା କରି, ଦିନକୁ ଗୋଟିଏ ଜିଲ୍ଲା କରି 30ଟି ଯାକ ଜିଲ୍ଲା 30 ଦିନ ଯାକ ଆମର ଲେବର କମିଶନର ଭୁବନେଶ୍ୱର ଅଫିସରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବେ। ଲଗାତାର 30 ଦିନ ଧରି ବିକ୍ଷୋଭ ଚାଲିବ।
ଆଜି ଯେଉଁ ସମଗ୍ର ଓଡ଼ିଶାରେ ଶ୍ରମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ କେନ୍ଦ୍ର ଶ୍ରମିକ ସଂଗଠନ ମଞ୍ଚ ତରଫରୁ ନିର୍ମାଣ ଶ୍ରମିକଙ୍କର ଯେଉଁ ଅଣଦେଖା କରୁଛନ୍ତି ସରକାର, ବିଭିନ୍ନ ପ୍ରକାର ସହାୟତା ଦେବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି। ତା ପ୍ରତିବାଦରେ ଆଜି ଶ୍ରମିକ ସଂଗଠନ ତରଫରୁ ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲାବନ୍ଦ ରୂପେ ଗ୍ରହଣ କରିଛୁ। ଏହା ଦୀର୍ଘ ବର୍ଷ ପଡ଼ି ରହିଥିବା ବିଭିନ୍ନ ପ୍ରକାର ସହାୟତା, ମୃତ୍ୟୁକାଳୀନ ସହାୟତା, ପ୍ରସୂତିକାଳୀନ ସହାୟତା, ଛାତ୍ରବୃତ୍ତି ସହାୟତା, ସାଇକେଲ ସହାୟତା, ଏ ପ୍ରକାର ବିଭିନ୍ନ ପ୍ରକାର ଆପ୍ଲିକେସନ୍ ପଡ଼ିଥିବା, ନୂତନ କାର୍ଡ଼, ପରିଚିତ ପତ୍ର ପଡ଼ିଥିବା କାର୍ଡ଼ ଗୁଡ଼ିକ ସହାୟତା ଏ ପ୍ରକାର ଦେବା ପାଇଁ ଅବହେଳା କରୁଛନ୍ତି ଶ୍ରମ ବିଭାଗ। ଆମେ ସଚେତନ କରାଇବା ପାଇଁ ଆସିଛୁ ମିଳିତ ଶ୍ରମିକ ସଂଗଠନ ତରଫରୁ ଯେ ଏହାକୁ ଯଥାଶୀଘ୍ର ଆପଣମାନେ ଦେବା ପାଇଁ ବନ୍ଦୋବସ୍ତ କରନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। କଲେକ୍ଟର ଏଥିପାଇଁ ଦାୟୀ ରହିବେ, ଜଏଣ୍ଟ ଲେବର କମିଶନର ଦାୟୀ ରହିବେ। ଆମେ ଏଇ ଲଢ଼େଇକୁ ଆଉ ଆଗକୁ ବଢ଼ାଇବା ପାଇଁ ପୁରା ତିଆର ରହିଛୁ। ଜୋରଦାର ଲଢ଼େଇ କରିବୁ, ଯାହାଫଳରେ ସରକାର ହାର ମାନିବାକୁ ବାଧ୍ୟ ହେବେ।